ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ରବିଙ୍କର ଚଳନ ମୀନ ରାଶିକୁ ହେବ ଏବଂ 12 ଗୋଟି ରାଶିମାନଙ୍କ ଉପରେ କିପରି ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଚଳିତ ଇଂରାଜୀ ମାର୍ଚ୍ଚ ମାସ 15 ତାରିଖ ଦିନ ରବି ଗ୍ରହ ମୀନ ରାଶିରେ ପ୍ରବେଶ କରିବେ ଏବଂ ତାଙ୍କ ମିତ୍ର ଗ୍ରହ ବୃହସ୍ପତିଙ୍କ ସହିତ ରବିଙ୍କର ଯୋଗ ହେବ, ଯାହାଫଳରେ ବିଭିନ୍ନ ରାଶିରେ ଭଲ ଭଲ ଶୁଭ ଫଳ ମଧ୍ୟ ପ୍ରାପ୍ତି ହେବ, କିଛି ରାଶିରେ ମଧ୍ୟ ସମସ୍ୟା ବଢ଼ିବ। ରବି ଏବଂ ବୃହସ୍ପତି ପରସ୍ପର ମିତ୍ର ଅଟନ୍ତି ଏବଂ ଏଇ ଦୁଇ ଜଣ ପୁରୁଷ ଗ୍ରହ ମଧ୍ୟ ଅଟନ୍ତି। ଏମାନେ ବିଭିନ୍ନ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରଦାନ କରିଥାନ୍ତି। ରବିଙ୍କର ପ୍ରବେଶ ଯେହେତୁ ମୀନ ରାଶିରେ ରହିବ, ଯାହାଫଳରେ ରବି ଉଚ୍ଚାରୋହୀ ହେବେ, ଅର୍ଥାତ୍ ତାଙ୍କ ଉଚ୍ଚ ରାଶି ମେଷ ଆଡ଼କୁ ଗତି କରିବେ। ରବି 10 ଡିଗ୍ରୀ ପର୍ଯ୍ୟନ୍ତ ମେଷ ରାଶିରେ ଉଚ୍ଚସ୍ଥ ହୁଅନ୍ତି। ଯଦି ଆପଣଙ୍କର ଜନ୍ମଜାତକରେ ରବି ବୃହସ୍ପତିଙ୍କର ଯୋଗ ରହିଛି, ବିଶେଷ କରି କେନ୍ଦ୍ର, ତ୍ରିକୋଣ, ଲାଭ ସ୍ଥାନ କିମ୍ବା ତୃତୀୟ ସ୍ଥାନରେ, ଆପଣ ଜୀବନରେ ଭଲ ସଫଳତା ମଧ୍ୟ ପ୍ରାପ୍ତି କରିବେ। କିନ୍ତୁ କଥା ହେଉଛି, ବୃହସ୍ପତି ଗ୍ରହ ଯେମିତି ରବିଙ୍କ ପ୍ରଭାବରେ ଅସ୍ତ ହୋଇନଥିବେ। କୌଣସି ଗ୍ରହ ଅସ୍ତ ହୋଇଗଲେ ତାଙ୍କର ପ୍ରଭାବ କ୍ଷୀଣ ହୋଇଯାଏ ବା ସେମାନେ ଶୁଭ ଫଳ ଗୁଡ଼ିକ ପ୍ରଦାନ ଭଲ ଭାବରେ କରିପାରନ୍ତି ନାହିଁ। ଯଦି ବୃହସ୍ପତି ଗ୍ରହ ଅସ୍ତ ହୋଇନଥିବେ, ରବିଙ୍କ ସହିତ ଯୋଗ ହୋଇଥିବେ, ତାହେଲେ ଜୀବନରେ ଆପଣଙ୍କୁ ବିଭିନ୍ନ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ଯଥା ସରକାରୀ କାର୍ଯ୍ୟରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି, ରାଜନୀତି କ୍ଷେତ୍ରରୁ ଆପଣଙ୍କୁ ସଫଳତା, ମେଡ଼ିକାଲ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି, ଓକିଲାତି କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଆପଣ ବିଶେଷ କରି ଆଡ଼ମିନିଷ୍ଟ୍ରେଟିଭ୍ ଜବ୍ ଇତ୍ୟାଦି କରିବାର ସମ୍ଭାବନା ମଧ୍ୟ ଏହା ବଢ଼ାଇଥାଏ, ଯଦି ଅନ୍ୟଥା ଆପଣଙ୍କର କିଛି ଅଶୁଭ ଯୋଗ ଗୁଡ଼ିକ ଜନ୍ମଜାତକରେ ନଥାଏ। ଏ ରବି ବୃହସ୍ପତିଙ୍କର ଯୋଗ ଯଦି ଜନ୍ମଜାତକରେ ରହିଥାଏ, ଗୋଟେ ବ୍ୟକ୍ତି ଆତ୍ମବିଶ୍ୱାସୀ ହୁଏ, ଈଶ୍ୱର ବିଶ୍ୱାସୀ ହୋଇଥାଏ, ପିତାଙ୍କୁ ସମ୍ମାନ ଦେଇଥାଏ ଏବଂ ଗୋଟେ ଡିସିପ୍ଲିନ୍ ମ୍ୟାନରରେ ବିଭିନ୍ନ କାର୍ଯ୍ୟଗୁଡ଼ିକ କରିଥାଏ। ଯଦି ରବି ଗ୍ରହ ଆପଣଙ୍କର ଜନ୍ମଜାତକରେ ଅଶୁଭରେ ରହିଛନ୍ତି, ତାହେଲେ ପିତାଙ୍କର ସୁଖ କମି ରହିଥାଏ, ସରକାରୀ କାର୍ଯ୍ୟକ୍ଷେତ୍ରରେ ସମସ୍ୟା ଏବଂ ଉପରସ୍ଥ ଅଫିସରଙ୍କ ଦ୍ୱାରା ଆପଣ ମଧ୍ୟ ଅସମ୍ମାନିତ ହୋଇଥାନ୍ତି। ଜୀବନରେ ସମ୍ମାନ ସହଜରେ ପ୍ରାପ୍ତି ହୁଏ ନାହିଁ, ଯେତେ ଭଲ କାମ କଲେ ମଧ୍ୟ, ଏବଂ ସରକାରୀ କ୍ଷେତ୍ରରେ ଦଣ୍ଡିତ ହେବାର ସମ୍ଭାବନା ରହିଥାଏ। ହାଡ଼ଗୋଡ଼ ପୀଡ଼ା ସହିତ ହୃଦୟଜନିତ ପୀଡ଼ା, ମୁଣ୍ଡଜନିତ ପୀଡ଼ା, ଆଖିଜନିତ ପୀଡ଼ା ଗୋଟେ ବ୍ୟକ୍ତି ମଧ୍ୟ ଭୋଗ କରିଥାଏ। ତେଣୁ ରବି ଗ୍ରହକୁ ବଳବାନ କରିବାକୁ ହେଲେ ଆପଣ ନିତ୍ୟଦିନ ସୂର୍ଯ୍ୟଦେବଙ୍କର ଉପାସନା କରନ୍ତୁ। ସଂକ୍ରାନ୍ତି କିମ୍ବା ଶୁକ୍ଳପକ୍ଷର ରବିବାର ଦିନ ଆପଣଙ୍କର ସକ୍ଷମ ଅନୁଯାୟୀ ଗ୍ରହ ବିପ୍ର କିମ୍ବା ଶାକଦୀପ ବ୍ରାହ୍ମଣମାନଙ୍କୁ ଗୁଡ଼ ସହିତ ଗହମ ଦାନ ଦିଅନ୍ତୁ। ପିତାଙ୍କର ସେବା କରନ୍ତୁ। ଲାଲ ବସ୍ତ୍ର ଇତ୍ୟାଦି ମଧ୍ୟ ଆପଣ ଦାନ ଦେଇ ପାରିବେ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ। ଦର୍ଶକ ବନ୍ଧୁ, 12 ଗୋଟି ରାଶିରେ ଏ ରବି ଗ୍ରହଙ୍କର ପ୍ରଭାବ କିପରି ପଡ଼ିବ, ଆସନ୍ତୁ ଜାଣିବା। ସର୍ବପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିର ଦ୍ୱାଦଶ ସ୍ଥାନରେ ରବିଙ୍କର ଚଳନ ରହିବ, ଯାହାଫଳରେ ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି ଅନେକ ଦିଗରେ ଲାଗି ରହିବ। ରୋଜଗାର ଆପଣଙ୍କ ପାଖକୁ କିଛି ନା କିଛି ଆସିବ, କାହିଁକି ନା ଶନି ଆପଣଙ୍କର ଏକାଦଶ ସ୍ଥାନରେ ଚଳନ କରୁଛନ୍ତି, ଶୁଭରେ ଅଛନ୍ତି। କିନ୍ତୁ ଏହି ସମୟରେ ନିଜ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରହିବ ନାହିଁ। ତେଣୁ ମାସ ଆରମ୍ଭରୁ ଆପଣ ଯୋଜନା ଗୁଡ଼ିକ ପ୍ରସ୍ତୁତ କରନ୍ତୁ। ସନ୍ତାନଙ୍କୁ ନେଇ ଚିନ୍ତିତ ରହିବେ, ତାଙ୍କ ଦେହ ପା କିଛି ଖରାପ ହୋଇପାରେ। ବିଦ୍ୟାରେ କିଛି ବାଧା ପ୍ରତିବନ୍ଧକ ଉପୁଜିବାର ସମ୍ଭାବନା ରହିଛି। ଯେଉଁମାନଙ୍କର ପରୀକ୍ଷା ଇତ୍ୟାଦି ରହିଛି, ସେମାନେ ଅଧିକ ପରିଶ୍ରମ ଏହି ସମୟରେ କରିବା ଆବଶ୍ୟକ। ବିଦେଶ ଯାତ୍ରା କ୍ଷେତ୍ରରୁ ସଫଳତା ପ୍ରାପ୍ତି ହେବ। ଟ୍ରାନ୍ସଫର ହୋଇ ନୂତନ ଜାଗାରେ ଚାକିରି ଆରମ୍ଭ କରିବାର ସୁଯୋଗ ରହିଛି, କିମ୍ବା କେହି କେହି ବ୍ୟକ୍ତି ଚାକିରି ଇତ୍ୟାଦି ଛାଡ଼ି ଅନ୍ୟାନ୍ୟ କିଛି କାମ କରିବାର ସମ୍ଭାବନା ଅଧିକ ରହିଛି। ପାଦ ଗୋଡ଼ରେ ସାମାନ୍ୟ ଯନ୍ତ୍ରଣା ସମୟ ସମୟ ଅନୁଭବ କରିବେ। ବାମ ଆଖିରେ କିଛି ପୀଡ଼ା ମଧ୍ୟ ଭୋଗ କରିବାର ସମ୍ଭାବନା ରହିଛି। ଭଲ କାମ ଗୁଡ଼ିକ କରନ୍ତୁ, ସେମିତି କିଛି ଖରାପ କାମ କରନ୍ତୁ ନାହିଁ, ଯାହାଦ୍ୱାରା ମଧ୍ୟ ଆପଣ ସରକାରଙ୍କ ଠାରୁ ଦଣ୍ଡିତ ମଧ୍ୟ ଏହି ସମୟରେ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କିପରି ରହିବ। ବୃଷ ରାଶିର ଏକାଦଶ ସ୍ଥାନରେ ରବିଙ୍କର ଚଳନ ରହିବ, ଯାହାଫଳରେ ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବ, ଅର୍ଥାତ୍ ରୋଜଗାର ଆପଣଙ୍କର ବଢ଼ିବ, ଡେଲି ଇନକମ୍ କିଛି ବଢ଼ିବାର ସମ୍ଭାବନା ରହିଛି। ସରକାରୀ କାର୍ଯ୍ୟରୁ ସଫଳତା, ରାଜନୀତି କାର୍ଯ୍ୟରୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ବନ୍ଧୁଙ୍କର ସୁଖ ଆପଣଙ୍କୁ ପ୍ରାପ୍ତି ହେବ, ଭାଇଙ୍କର ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଜମି ଜମା କାର୍ଯ୍ୟ କ୍ଷେତ୍ରରୁ ସଫଳତା, ଜମି କିଣାକିଣି କିମ୍ବା ବିକ୍ରିବଟା କରିପାରିବେ, ଯାନବାହନ କିଣାକିଣି କିମ୍ବା ବିକ୍ରିବଟା କରିବାର ସୁଯୋଗ ମଧ୍ୟ ପ୍ରାପ୍ତି କରିବେ। କିନ୍ତୁ ଏହି ସମୟରେ ମଙ୍ଗଳ ଆପଣଙ୍କର ଧନ ସ୍ଥାନରେ ରହୁଥିବାରୁ କିଛି ଅପବ୍ୟୟ ଅଧିକ ହେବାର ସମ୍ଭାବନା ରହୁଥିବାରୁ ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ, ଭାଷାକୁ ନିୟନ୍ତ୍ରଣ କରି ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ। ଯେଉଁମାନେ ସରକାରୀ ଚାକିରି ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସମୟ ଅନୁକୂଳ ଆପଣଙ୍କ ରାଶିରେ ରହିବ ଏବଂ ଏହି ସମୟରେ ନିଜର କାର୍ଯ୍ୟ ଦ୍ୱାରା ଆପଣ ମଧ୍ୟ ଉଚ୍ଚ ପ୍ରଶଂସିତ ବିଭିନ୍ନ ଦିଗରେ ହେବାର ସମ୍ଭାବନା ରହିଛି। ମାନ ସମ୍ମାନ ବୃଦ୍ଧି ହୋଇପାରେ ଏବଂ ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ ସଫଳତାର ହାର କିଛିଟା ଭଲ ରହିପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କିପରି ରହିବ। ମିଥୁନ ରାଶିର ଦଶମ ସ୍ଥାନରେ ରବିଙ୍କର ଚଳନ ରହିବ, ଯାହାଫଳରେ ରବି ଦିଗ୍ବଳି ହୁଅନ୍ତି ଦଶମ ସ୍ଥାନରେ। ରବିଙ୍କର ପ୍ରଭାବ ଦଶମ ସ୍ଥାନରେ ବହୁତ ଭଲ ରୁହେ ଏବଂ ମିତ୍ର ରାଶିରେ ରବି ରହୁଥିବାରୁ ଏହି ସମୟରେ ଜବ୍ କ୍ଷେତ୍ରରେ ପରିବର୍ତ୍ତନ, ନୂତନ ଚାକିରି ବାକିରି ପାଇଁ ସୁଯୋଗ ପ୍ରାପ୍ତି ହେବ। ସରକାରୀ କାର୍ଯ୍ୟ ସହିତ ବେସରକାରୀ କ୍ଷେତ୍ର ଏବଂ ରାଜନୀତି କ୍ଷେତ୍ରରେ ଆପଣ ସଫଳତା ପ୍ରାପ୍ତି କରିବେ। ବିଶେଷ କରି ଯେଉଁମାନେ ଟିଚିଂ ଲାଇନରେ ରହିଛନ୍ତି, ଯେଉଁମାନେ ଆଡ଼ମିନିଷ୍ଟ୍ରେଟିଭ୍ ଜବ୍ କରୁଛନ୍ତି, ଓକିଲାତିର କାର୍ଯ୍ୟ କରୁଛନ୍ତି, ମେଡ଼ିକାଲ କ୍ଷେତ୍ରରେ ରହି ବିଭିନ୍ନ କାର୍ଯ୍ୟ କରୁଛନ୍ତି, ଯେଉଁମାନେ କାଠ କାମ କରୁଛନ୍ତି, ଅଟା ଗହମ ଇତ୍ୟାଦିର ବ୍ୟବସାୟ ବାଣିଜ୍ୟ, ଗୁଡ଼ର ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ଫର୍ଣ୍ଣିଚର ଦୋକାନ କରିଛନ୍ତି କିମ୍ବା କୌଣସି ସରକାରୀର ଟେଣ୍ଡର ଇତ୍ୟାଦି କାମ କରିବା ପାଇଁ ଚାହୁଁଛନ୍ତି, ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ପିତାଙ୍କ ସହଯୋଗରେ ବିଭିନ୍ନ କାର୍ଯ୍ୟଗୁଡ଼ିକ କରିବାର ସମ୍ଭାବନା ରହିଛି। କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କର ଧୀରେ ଧୀରେ ବୃଦ୍ଧି ପାଇବ। କିନ୍ତୁ ମଙ୍ଗଳଙ୍କର ଅବସ୍ଥାନ ଆପଣଙ୍କର ରାଶିରେ ରହୁଥିବାରୁ ରାଗ ଅହଙ୍କାର ଛାଡ଼ନ୍ତୁ, ଚିଡ଼ିଚିଡ଼ା ସ୍ୱଭାବର ହୋଇପାରନ୍ତି ଏବଂ ଧୈର୍ଯ୍ୟ କିଛି ହାନି ହେବାର ସମ୍ଭାବନା ରହିଛି। ସେ ସବୁକୁ ନିୟନ୍ତ୍ରଣ କରି ଆପଣ ଆଗକୁ ବଢ଼ନ୍ତୁ, ସମ୍ମାନ ମଧ୍ୟ ପ୍ରାପ୍ତି କରିପାରିବେ। କର୍ମକ୍ଷେତ୍ରରେ ସଫଳତାର ହାର ମଧ୍ୟ ଅଧିକ ରହିବ। ଏକ ପରିବର୍ତ୍ତନର ସମୟ ଏହି ସମୟରେ ଭୋଗ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିବ। କର୍କଟ ରାଶିର ନବମ ସ୍ଥାନରେ ରବିଙ୍କର ଚଳନ ରହିବ, ଯାହାଫଳରେ ଏହି ସମୟରେ ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିବ, ମୁଣ୍ଡରେ କିଛି ସମସ୍ୟା ବଢ଼ିପାରେ। ଏହା ସହିତ ମୁଣ୍ଡ ବିନ୍ଧା କିଛି ହେବାର ସମ୍ଭାବନା ତାଙ୍କର ରହିଛି। ତେଣୁ ତାଙ୍କ ଶରୀରର ଯତ୍ନ ନିଅନ୍ତୁ। ଶୁଭ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହୋଇପାରେ। ବିଦେଶ ଯାତ୍ରା କରିବାର ସୁଯୋଗ ଆପଣ ପ୍ରାପ୍ତି କରିବେ। ଏହି ସମୟରେ ପ୍ରାୟତଃ ଖର୍ଚ୍ଚ କିଛି ବ୍ୟୟବୃଦ୍ଧି ଅନେକ ଦିଗରେ ଲାଗି ରହିବାର ସମ୍ଭାବନା ରହିଛି। ନିଜ ଖର୍ଚ୍ଚ ଉପରେ ଆପଣଙ୍କର ନିୟନ୍ତ୍ରଣ ରହିବ ନାହିଁ। ଅବଶ୍ୟ ପରିଶ୍ରମ ବିଭିନ୍ନ ଦିଗରେ ଲାଗି ରହିବ ଭଲ ରୋଜଗାରଟିଏ ପ୍ରାପ୍ତି କରିବା ପାଇଁ। କୌଣସି ଧର୍ମସ୍ଥଳକୁ ଗସ୍ତର ସୁଯୋଗ ପ୍ରାପ୍ତି କରିବେ। ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ବହୁତ ପରିଶ୍ରମ କରିବାର ସୁଯୋଗ ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଷ୍ଟମ ସ୍ଥାନରେ ରବିଙ୍କର ଚଳନ ରହୁଥିବାରୁ ଦେହ ପାର ଯତ୍ନ ନିଅନ୍ତୁ। ଶାରୀରିକ ଅସୁସ୍ଥତା କିଛି ବୃଦ୍ଧି ପାଇବାର ସମ୍ଭାବନା ରହିଛି। କାହା ସହିତ ବାଦ ବିବାଦ, କଳି ଝଗଡ଼ା ଇତ୍ୟାଦି ଉପୁଜି ପାରେ। ସରକାରୀ କ୍ଷେତ୍ରରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ସିନିୟରଙ୍କୁ ରେସପେକ୍ଟ ବା ସମ୍ମାନ ଦିଅନ୍ତୁ, ନଚେତ ତାଙ୍କ ସହିତ କିଛି ମତଭେଦ ଉପୁଜିବାର ସମ୍ଭାବନା ରହିଛି। ଯେଉଁମାନେ ହୃଦୟ ରୋଗରେ ପୀଡ଼ିତ ରହିଛନ୍ତି ବା ଯେଉଁମାନଙ୍କର ହାର୍ଟ ଜନିତ ସମସ୍ୟା ରହିଛି, ଆଖି ଜନିତ ସମସ୍ୟା ରହିଛି, ଅସ୍ଥିଗତ ସମସ୍ୟା ରହିଛି, ସେମାନେ ଶରୀରର ଯତ୍ନ ଏହି ସମୟରେ ଅଧିକ ନିଅନ୍ତୁ। ଅବଶ୍ୟ ଆପଣଙ୍କର କର୍ମ ଦ୍ୱାରା କିଛି ଲାଭ ମଧ୍ୟ ଆପଣ ବିଭିନ୍ନ କ୍ଷେତ୍ରରୁ ପ୍ରାପ୍ତି କରିପାରନ୍ତି। ଆଧ୍ୟାତ୍ମିକ କର୍ମଗୁଡ଼ିକ ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିର ସପ୍ତମ ସ୍ଥାନରେ ରବିଙ୍କର ଚଳନ ରହିବ, ଯାହାଫଳରେ ଜୀବନସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିବେ। ତାଙ୍କ ପିଛରେ କିଛି ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ଆପଣ ପ୍ରାପ୍ତି କରିବେ ଏବଂ ବ୍ୟବସାୟ ବାଣିଜ୍ୟରେ କିଛି ଅଧିକ ନିବେଶ କରିବାର ସମ୍ଭାବନା ରହିଛି। ପାର୍ଟନରସିପ୍ରେ କିଛି ସମସ୍ୟା ସମୟ ସମୟ ବଢ଼ିବାର ସମ୍ଭାବନା ରହିଛି। ଅନ୍ୟଥା ଅନ୍ୟାନ୍ୟ ଦିଗ ଗୁଡ଼ିକ ଶୁଭ ରହିବ। ବିଭିନ୍ନ ନୂଆ ନୂଆ କର୍ମ ଗୁଡ଼ିକ ମଧ୍ୟ ଆପଣ ଏହି ସମୟରେ ଆରମ୍ଭ କରିପାରିବେ। ବ୍ୟବସାୟ ବାଣିଜ୍ୟକୁ ନେଇ ଟିକେ ଯତ୍ନବାନ ଅଧିକ ହେବା ଆବଶ୍ୟକ। ଜୀବନସାଥୀଙ୍କୁ ନେଇ କିଛି ବୁଲାବୁଲି କରି ସେଥିରେ ମଧ୍ୟ ଖର୍ଚ୍ଚାନ୍ତ ହେବାର ସମ୍ଭାବନା ଅଧିକ ରହିଛି। ଯେଉଁମାନଙ୍କର ବିବାଦ ଲାଗି ରହୁଛି ପୂର୍ବରୁ ଦାମ୍ପତ୍ୟ ଜୀବନରେ, ସେମାନଙ୍କ ପାଇଁ ସମୟ ସେତେ ଅନୁକୂଳ ରହିବ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କିପରି ରହିବ। ତୁଳା ରାଶିର ଷଷ୍ଠ ସ୍ଥାନରେ ରବିଙ୍କର ଚଳନ ରହିବ, ଯାହାଫଳରେ କୋର୍ଟ ଇତ୍ୟାଦି କେସ୍ କ୍ଷେତ୍ରରୁ ଆପଣଙ୍କୁ ବିଜୟ ଲାଭ ହେବାର ସମ୍ଭାବନା ରହିଛି। ଋଣ ମୁକ୍ତ ପାଇବାର ସମୟ ରହିଛି। ଏହି ସମୟରେ ଆପଣ ଋଣ ଇତ୍ୟାଦି ପରିଶୋଧ କରିଦିଅନ୍ତୁ ଯାହା ଯେତିକି ପାରିବେ, କିନ୍ତୁ ଅଧିକ ଋଣ ଏହି ସମୟରେ ନିଅନ୍ତୁ ନାହିଁ। ଲେଖାପଢ଼ା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଟିକେ ସଫଳତା ପ୍ରାପ୍ତି କରିବେ। କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କର ସଫଳତାର ହାର ଟିକେ ଅଧିକ ରହିବାର ସମ୍ଭାବନା ରହିଛି। ପରିଶ୍ରମ ଅଧିକ ରହିବ। ଡେଲି ଇନକମ୍ ସାମାନ୍ୟ କିଛି ବଢ଼ିବାର ସମ୍ଭାବନା ରହିଛି। କାହା ସହିତ ବିବାଦ କରନ୍ତୁ ନାହିଁ। ନିଜ ଶରୀରର ଯତ୍ନ ନେଇ ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିର ପଞ୍ଚମ ସ୍ଥାନରେ ରବିଙ୍କ ସହିତ ବୃହସ୍ପତିଙ୍କର ଯୋଗ ରହିବ। ବୃହସ୍ପତି କିଛି ଦିନ ପର୍ଯ୍ୟନ୍ତ ଏ ମାସରେ ଅସ୍ତ ହୋଇଯାଉଥିବାରୁ ସେହି ସମୟରେ ପାଠପଢ଼ାରେ କିଛି ବ୍ୟାଘାତ ଉପୁଜିପାରେ। ଅନ୍ୟଥା ଅନ୍ୟାନ୍ୟ ଦିନମାନଙ୍କରେ ପ୍ରାୟତଃ ପାଠପଢ଼ା କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ବିଦ୍ୟାର୍ଥୀମାନେ ସଫଳ ହେବେ ବିଭିନ୍ନ କ୍ଷେତ୍ରରେ। ଏହି ସମୟରେ ପ୍ରାୟତଃ ଆକସ୍ମିକ ଭାବେ କିଛି ରୋଜଗାର ସମୟ ସମୟ ବଢ଼ିବାର ସମ୍ଭାବନା ରହିଛି। ଧାର୍ମିକ କାର୍ଯ୍ୟରେ ଆପଣଙ୍କର ମନୋନିବେଶ ରହିବ। ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବାର ସମ୍ଭାବନା ରହିଛି। ଗର୍ଭବତୀ ମହିଳାମାନେ ଚିନ୍ତିତ ରହିପାରନ୍ତି। ଆପଣଙ୍କର ସନ୍ତାନମାନଙ୍କର କିଛି ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ଏହି ସମୟରେ ରହିଛି। ଯେଉଁମାନେ ଖାଇବା ପିଇବାକୁ ନିୟନ୍ତ୍ରଣ କରୁନାହାନ୍ତି, ଏହି ସମୟରେ ଅଧିକ ପେଟଜନିତ ପୀଡ଼ାରେ ପୀଡ଼ିତ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ କିପରି ରହିବ। ଧନୁ ରାଶିର ଚତୁର୍ଥ ସ୍ଥାନରେ ରବିଙ୍କର ଚଳନ ରହିବ, ଯାହାଫଳରେ ଭାଗ୍ୟାଧିପତି ସହିତ ଚତୁର୍ଥାଧିପତିଙ୍କର ଯୋଗ ରହୁଥିବାରୁ କେନ୍ଦ୍ର ତ୍ରିକୋଣ ରାଜଯୋଗ ସୃଷ୍ଟି ହେବ। ଯଦି ବୃହସ୍ପତି ଅସ୍ତ କିଛି ଦିନ ପର୍ଯ୍ୟନ୍ତ ନ ହେବେ, ବିଭିନ୍ନ ଦିଗରୁ ସଫଳତା ଆପଣ ପ୍ରାପ୍ତି କରିବେ। ଅନ୍ୟାନ୍ୟ ଦିନମାନଙ୍କରେ ପ୍ରାୟତଃ ଜମିଜମା କାର୍ଯ୍ୟକ୍ଷେତ୍ରରୁ ସଫଳତା ମିଳିବାର ସମ୍ଭାବନା ରହିଛି। ନୂତନ ଯାନବାହନ ଇତ୍ୟାଦି ଖରିଦ କରିପାରିବେ। ଘରର ବିଭିନ୍ନ କାର୍ଯ୍ୟଗୁଡ଼ିକ କରିବାର ସମ୍ଭାବନା ରହିଛି। ଗୃହ ଇତ୍ୟାଦି ପରିବର୍ତ୍ତନ କରିବାର ସୁଯୋଗ ମଧ୍ୟ ପ୍ରାପ୍ତି କରିବେ। ସାମାନ୍ୟ ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ଏ ସମୟରେ ଆପଣ ହେବାର ସମ୍ଭାବନା ରହିଛି। ହୃଦୟଜନିତ ରୋଗ ବୃଦ୍ଧି କିଛି ସମୟ ସମୟ ବଢ଼ିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ତୃତୀୟ ସ୍ଥାନରେ ରବିଙ୍କର ଚଳନ ରହିବ। ଶୁଭତ୍ୱ ଫଳ ଗୁଡ଼ିକ ଆପଣଙ୍କ ରାଶିରେ ଅଧିକ ବୃଦ୍ଧି ପାଇବ। ଏହି ସମୟରେ ଜବ୍ କ୍ଷେତ୍ରରେ ପରିବର୍ତ୍ତନ, ଯାତ୍ରାର ସୁଖ ପ୍ରାପ୍ତି ହେବ। ଲେଖାଲେଖି କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ସଫଳ ହେବେ। ଶତ୍ରୁମାନେ ପରାସ୍ତ ହେବାର ଯୋଗ ରହିଛି। ରାଜନୀତି କାର୍ଯ୍ୟକ୍ଷେତ୍ରରୁ ସଫଳତା ମିଳିବାର ସମ୍ଭାବନା ରହିଛି। ନୂତନ ବସ୍ତ୍ର ଇତ୍ୟାଦି କିଣାକିଣି କରିବାର ସମ୍ଭାବନା ରହିଛି। ବୁଲାବୁଲି କରିବା ପାଇଁ ସମୟ ଆପଣଙ୍କର ଅନୁକୂଳ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିର ଦ୍ୱିତୀୟ ସ୍ଥାନରେ ରବିଙ୍କର ଚଳନ ରହୁଥିବାରୁ କିଛି ଧନ ହାନି ହେବାର ଯୋଗ ରହିଛି। ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ଅବଶ୍ୟ ବ୍ୟବସାୟ ବାଣିଜ୍ୟରେ ପୂର୍ବ ଅପେକ୍ଷା କିଛି ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ସ୍ତ୍ରୀଙ୍କ କଥାରେ ଆପଣ ପ୍ରଲୋଭିତ ହୋଇ ବିଭିନ୍ନ କାର୍ଯ୍ୟଗୁଡ଼ିକ ଏହି ସମୟରେ କରିପାରନ୍ତି। ଏହି ସମୟରେ ନିଜ ବାଣୀକୁ ସୁଧାରି ଦିଅନ୍ତୁ, ଅନ୍ୟଥା କୁଟୁମ୍ବଜନଙ୍କୁ ନେଇ କିଛି ବିବାଦ ସମୟ ସମୟ ଉପୁଜିପାରେ। ମୁଖରେ କିଛି ସମସ୍ୟା ବଢ଼ିବାର ସମ୍ଭାବନା ରହିଛି। ଆଖିଜନିତ ପୀଡ଼ା ସମୟ ସମୟ ପ୍ରାପ୍ତି କରିପାରନ୍ତି। ଯେଉଁମାନଙ୍କର ଆଖି ରୋଗ ରହିଛି, ସେମାନେ ଏହି ସମୟରେ ଡାକ୍ତରଙ୍କର ପରାମର୍ଶ ଅଧିକ ନିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି ରହିବ। ମୀନ ରାଶିରେ ରବିଙ୍କର ଚଳନ ରହିବ। ଦେହ ପା କିଛି ଖରାପ ହୋଇପାରେ। ଶାରୀରିକ ଅସୁସ୍ଥତା ଯୋଗୁଁ ଆପଣ ବିଭିନ୍ନ କର୍ମକ୍ଷେତ୍ରରେ ସାମାନ୍ୟ ଅସଫଳତା ମଧ୍ୟ ସମୟ ସମୟ ପ୍ରାପ୍ତି କରିପାରନ୍ତି କିମ୍ବା ଅଧିକ ପରିଶ୍ରମ ନିଜ କର୍ମରେ ଲାଗି ରହିବ। ଆତ୍ମବିଶ୍ୱାସ ଆପଣଙ୍କ ପାଖରେ ଭଲ ରହିବ ଏବଂ ଏହି ସମୟରେ ପ୍ରାୟତଃ ନିଜ ସମ୍ମାନକୁ ଜଗି ପ୍ରତ୍ୟେକ କାର୍ଯ୍ୟ କରିବେ। କେହି ଲୋକ ଆପଣଙ୍କ ପଛରେ ଶତ୍ରୁତା ମଧ୍ୟ ଆଚରଣ କରିପାରନ୍ତି। କୌଣସି କାର୍ଯ୍ୟ ପାଇଁ ଆପଣ ଋଣ ଇତ୍ୟାଦି ନେଇପାରନ୍ତି। ତେଣୁ ଋଣକୁ ନିୟନ୍ତ୍ରଣ କରି ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ବଢ଼ିବା ଆବଶ୍ୟକ। ରବି ଏବଂ ବୃହସ୍ପତିଙ୍କର ଯୋଗ ଯେହେତୁ ଆପଣଙ୍କ ରାଶିରେ ରହୁଛି, ଜୀବନସାଥୀଙ୍କର ସ୍ୱାସ୍ଥ୍ୟର ଯତ୍ନ ମଧ୍ୟ ଏହି ସମୟରେ ଅଧିକ ନିଅନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।